ଚାଲିଥିଲା କ୍ଲାସ୍। ପାଠ ପଢ଼ାରେ ମସଗୁଲ ଥିଲେ ଛାତ୍ରଛାତ୍ରୀ। କିନ୍ତୁ ହଠାତ୍ ପଶି ଆସିଲା କଲରାପତରିଆ ବାଘ। ଆଉ ପ୍ରାଣ ବଞ୍ଚାଇବା ପାଇଁ ଶିକ୍ଷକ ଓ ଛାତ୍ରଛାତ୍ରୀ ସମସ୍ତେ ଧାଇଁଲେ। ଆଉ ଏହି ସମୟରେ ଆକ୍ରମଣ କଲା ବାଘ। ଶେଷରେ ବନ ବିଭାଗ ସହାୟତାରେ ବାଘକୁ ଉଦ୍ଧାର କରାଗଲା। ଆଉ ଘାଇଲା ହୋଇଛନ୍ତି ଅନେକ ଲୋକ। ଏପରି ଘଟଣା ଘଟିଯାଇଛି ଉତ୍ତରପ୍ରଦେଶର ଆଲିଗଡ଼ରେ। ବନ ବିଭାଗ ଅଧିକାରୀ ଅଦିତି ଶର୍ମାଙ୍କ କହିବା ଅନୁସାରେ, ବୁଧବାର ଦିନ ସକାଳ 6ଟାରେ ତାଙ୍କ ପାଖକୁ ଏକ ଶିକ୍ଷାନୁଷ୍ଠାନରେ ବାଘ ପଶି ଆସିଥିବା ଖବର ଆସିଥିଲା। ତୁରନ୍ତ ସେ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ସଙ୍ଗେ ସଙ୍ଗେ କଲେଜକୁ ଖାଲି କରାଯାଇଥିଲା। ସିସିଟିଭି କ୍ୟାମେରା ସାହାଯ୍ୟରେ ଗୋଟିଏ ପରେ ଗୋଟିଏ କ୍ଲାସରୁମ୍ ଯାଞ୍ଚ କରାଯାଇଥିଲା ଆଉ 10 ନମ୍ବର ରୁମ୍ ପାଖରେ ବାଘଟି ବୁଲୁଥିବା ସେ ଦେଖିଥିଲେ। ସେଠି କୋଠରୀରେ କବାଟ ନଥିଲା, ତେଣୁ ବହୁ କଷ୍ଟରେ ଟ୍ରାଙ୍ଗୁଲାଇଜ୍ ଜାଲ ସାହାଯ୍ୟରେ ବାଘକୁ କାବୁ କରାଯାଇଥିଲା। ଆଉ ଉଦ୍ଧାର ପରେ କଲରାପତରିଆ ବାଘକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। କିଛି ଦିନ ପୂର୍ବରୁ ଯାହା ସୂଚନା ରହିଛି, ଗାଜିଆବାଦ ଅଞ୍ଚଳରେ କଲରାପତରିଆ ବାଘ ଆତଙ୍କ ସୃଷ୍ଟି କରିଥିଲା। ଆଉ ବନ ବିଭାଗ ଦୀର୍ଘ ସମୟ ଧରି ଅପରେସନ କରିବା ସହ ବାଘକୁ ଉଦ୍ଧାର କରିଥିଲା।